ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତ ଓଡ଼ିଶାବାସୀଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଦେଖେଇବି ସୁରତ କପଡ଼ା ଫ୍ୟାକ୍ଟ୍ରି ଉପରେ ଭିଡ଼ିଓଟି ବନେଇଛି। ମୁଁ କାଲି ଭିଡ଼ିଓ ଆପଣଙ୍କୁ ଦେଖେଇଥିଲି ଯେ ସୁରତରେ ଆମର ଓଡ଼ିଆ ଭାଇ ଜଣେ କେମିତି କାମ କରୁଛନ୍ତି ଆଉ କପଡ଼ାଟିକୁ କେମିତି ମସିନ୍ ଭିତରୁ ବାହାର କରୁଛନ୍ତି, ତା ଉପରେ ଭିଡ଼ିଓଟି ମୁଁ ବନେଇଥିଲି। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଯେଉଁ ଶହ ଶହ ହଜାର ହଜାର କପଡ଼ା ସବୁ ପ୍ରତି ରୋଜ ବାହାରେ, ସେଇ ସବୁ କପଡ଼ା କେମିତି ମାର୍କେଟକୁ ଗାଡ଼ିରେ ଲୋଡ଼ ହୁଏ, ମାର୍କେଟକୁ କେମିତି ବିକ୍ରି ହେବାକୁ ଯାଏ, ତା ଉପରେ ଆଜିର ଭିଡ଼ିଓଟି ମୁଁ ବନେଇଛି। ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଆରମ୍ଭ କରିବା। ବର୍ତ୍ତମାନ ଦେଖିପାରୁଥିବେ, କମ୍ପାନୀରୁ ସବୁ ଯେଉଁ କପଡ଼ା ସବୁ ବାହାରେ, ସବୁ କପଡ଼ା ଆମର ଏଠିକି ଆସେ ଟାକା ଅଫିସ। ଇଏ ହେଉଛି ଟାକା ଅଫିସ। କପଡ଼ାକୁ ଟାକା କହନ୍ତି। ଟାକା ଅଫିସ ସବୁ ଯାକ କପଡ଼ା ଆମର ଏଠିକି ଆସେ। ଆଉ ଏଠିକି ଆସିଲା ପରେ ଏଠି ଭାଇମାନେ ଅଛନ୍ତି, ସବୁ ଚେକିଂ କରନ୍ତି। ଆଉ ଜଣେ ଭାଇ ଆମର ଅଛନ୍ତି, ମାପନ୍ତି। ଆଉ ଏଠି ମ୍ୟାନେଜର ଅଛନ୍ତି। ଆଉ ଜଣେ ଗାଡ଼ି ଆଣିକି ଆସିଛନ୍ତି, ସବୁ କପଡ଼ାକୁ ନେବେ। ଦିନ ରାତି 24 ଘଣ୍ଟା କାମ ହୁଏ। ସେ ଯେଉଁ କାମ ହୁଏ 24 ଘଣ୍ଟା, ସେମିତି କପଡ଼ା ମେସିନ୍ରୁ ବାହାରେ। ଜଣେ ଜଣେ ଭାଇ 12ଟା ଲେଖେ ମସିନ୍ ଚଲାନ୍ତି। ଦିନ ରାତି 24 ଘଣ୍ଟା ଏମିତି ମସିନ୍ କାୟମ ଚାଲିଥାଏ। ଆଉ ସେଇ ଯେଉଁ ସବୁ କପଡ଼ା ବାହାରେ, ସେଇ କପଡ଼ା ଏଠି ଟାକା ଅଫିସକି ଆସେ। ଆଉ ଏହି କପଡ଼ାକୁ ନେବା ପାଇଁ ବର୍ତ୍ତମାନ ଦେଖୁଥିବେ, ଡ୍ରାଇଭର ଆମର ଆସିଛି, ଚାଲାଣ କଟା ହେଉଛି। କେତେ ପିସ୍ କପଡ଼ା ବିକ୍ରି ହେଲା, ସବୁ ଲେଖାପଢ଼ା ଏଠି ହୁଏ। ଆଉ ଇଏ ଆମର ମ୍ୟାନେଜର ଅଛନ୍ତି, ଦେଖିପାରୁଥିବେ, ସେ ସାଇଡ୍ରେ ମ୍ୟାନେଜର ଅଛନ୍ତି। ଆଉ ଡ୍ରାଇଭର ଚାଲାଣ ନେଇକି ମାର୍କେଟ ଯିବେ କପଡ଼ା, କାରଣ ଗାଡ଼ି ତଳେ ରେଡ଼ି ହେଇକି ଅଛି। ସେ ଗାଡ଼ିରେ ଯେତିକି କପଡ଼ା ଲୋଡ ହେଇଛି, ସେହି ତ କପଡ଼ା ଆଜି ମାର୍କେଟ ଯିବ। ଏବେ ଦେଖନ୍ତୁ, ଜଣେ ଭାଇ ଆମର ଏଠି କେମିତି କପଡ଼ା ମାପୁଛନ୍ତି। ଏହି କପଡ଼ା ମାପନ୍ତି, କୋଉ ଭାଇ କେତେ କପଡ଼ା ବନାନ୍ତି, ସେଇ ସବୁ କପଡ଼ା ଖାତାରେ ସେ ସବୁ ଲେଖନ୍ତି। ଆଉ ଏପଟେ ଜଣେ ଭାଇ ଆମର କାମ କରୁଛନ୍ତି। ସେ ଟାକାର ଯୋଉ କପଡ଼ାରେ ଯୋଉ ଗଣ୍ଠି ଥାଏ, ଲାଞ୍ଜିଆ ଥାଏ, କିଛି ଖରାପ ଥାଏ, ତାକୁ ଆଡଜଷ୍ଟମେଣ୍ଟ କରନ୍ତି। ଆଉ ଲାଞ୍ଜିଆ ଗଣ୍ଠି ଦେଖିଲେ କାଢି ଦିଅନ୍ତି। ଦେଖନ୍ତୁ, ଇଏ ହେଉଛି ଟାକା ମେଣ୍ଡିଂ କାମ। ଏଠି ଯୋଉ କାମ କରନ୍ତି, ତାଙ୍କୁ 18,000 20,000 ଟଙ୍କା ମିଳେ। ଆଉ ଏପଟେ ଯୋଉ ଭାଇ କାମ କରେ, ତାଙ୍କୁ ମଧ୍ୟ ସେଇ 20-22 ହଜାର ଟଙ୍କା ଭିତରେ ମିଳେ। କାହିଁକି ନା ଏହି ଯୋଉ କାମ ସବୁ ହେଉଛି ଟାକା ମେଣ୍ଡିଂ କାମ, ଜଣେ କଣ୍ଟ୍ରାକ୍ଟର ଥାଏ, ତାଙ୍କ ଥ୍ରୋରେ ଏମାନେ କାମ କରନ୍ତି। ଦିନ ଯାକ କାମ କରିବେ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ 12 ଘଣ୍ଟା ଡ୍ୟୁଟି। ଏବେ ଦେଖିପାରୁଥିବେ, କାମ ଏଠି ଚାଲିଛି। ମ୍ୟାନେଜର ବାହାରକୁ ପଳେଇଲେଣି। ବାହାରେ ଗାଡ଼ି ରେଡ଼ି ଅଛି ଆଉ ସେ ଗାଡ଼ିରେ କପଡ଼ା ଲୋଡ ହେଇଛି, ମାର୍କେଟକୁ ଯିବ। ଏବେ ଦେଖନ୍ତୁ, ଯୋଉ କପଡ଼ାଟି ସାନ ଭାଇ ଆମର ମାପୁଥିଲେ, ସେ କପଡ଼ାକୁ ବର୍ତ୍ତମାନ କେତେ ମିଟର କପଡ଼ା, କୋଉ ଭାଇ କେତେ ବନେଇଛି, ଦେଖନ୍ତୁ, ସବୁ ଖାତାରେ ଲେଖାଯିବ। ସବୁ ଫାଇଲ ମେଣ୍ଟେନ ହୁଏ, ସେ ଫାଇଲରେ ସବୁ ଲେଖାଯିବ। ଆଉ ମ୍ୟାନେଜର ଆସିଲେ କ'ଣ କରନ୍ତି ନା, ଏଇ ଫାଇଲରୁ ସେ ଆଉ ଅନ୍ୟ ଫାଇଲକୁ ଉଠେଇବେ ଆଉ କମ୍ପ୍ୟୁଟରରେ ତାକୁ ଉତାରିବେ, ଯୋଉଟାକି ସବୁ ରହିବ। ବର୍ଷ ଯାକ କେତେ କ'ଣ କାମ ହେଲା, ଟୋଟାଲ ସବୁ ଏଠି ରହେ। ସୁରତରେ ଏମିତି ହଜାର ହଜାର ଲକ୍ଷ ଲକ୍ଷ କମ୍ପାନୀ ସବୁ ଅଛି। ଆଉ ଏଠି ପ୍ରତି କମ୍ପାନୀରୁ ହଜାର, ଇଏ ତ ବହୁତ ଛୋଟ କମ୍ପାନୀ, ବହୁତ କମ୍ ଶାଢ଼ୀ ଏଠି ତିଆରି ହେଉଛି। ବହୁତ ସାରା ଶାଢ଼ୀ ତିଆରି ହେଉଛି। ଆଉ ଟାକା ମାର୍କେଟ ଯୋଉଠିକି ଶାଢ଼ୀ ସବୁ ଯାଏ, ଲକ୍ଷ ଲକ୍ଷ କୋଟି କୋଟି ପିସ୍ ଟାକା ସବୁ ପ୍ରତି ରୋଜ ଯାଏ ବିକ୍ରି ହେବା ପାଇଁ। ଏତେ ସାରା କପଡ଼ା ଆପଣ ଭାବୁଥିବେ କୁଆଡ଼େ ସବୁ ଯାଉଛି। ଏଇସବୁ କପଡ଼ା ଆମ ଭାରତରେ ବିକ୍ରି ହେବା ସହିତ ବିଦେଶକୁ ମଧ୍ୟ ଏହା ସେଲିଂ ହେବା ପାଇଁ ଯାଏ। ବାହାର ଦେଶକୁ ସବୁ ଏରା ଯାଏ। ଏହି କପଡ଼ାକୁ ମଡ଼ିଫାଏ କରିକି ଶାଢ଼ୀ ବନାଯାଏ। ତା ସହିତ ଲେଡ଼ିଜ୍ ମାନଙ୍କର ବିଭିନ୍ନ ପ୍ରକାର ଡ୍ରେସ୍ ଏଥିରେ ତିଆରି ହୁଏ। ଏବେ ଦେଖନ୍ତୁ, ବର୍ତ୍ତମାନ ଭାଇ ଜଣକ ଯେଉଁ ମାପୁଥିଲେ କପଡ଼ା, ମାପା ସରିଲା। ବର୍ତ୍ତମାନ ସେ କପଡ଼ାକୁ ବାନ୍ଧିବେ, ବଣ୍ଡେଲ ବନେଇବେ, ତାପରେ ସେଥିରେ ନମ୍ବର ଲେଖିବେ, ତାକୁ ଓଜନ କରିବେ, ତାକୁ ସାଇଜ୍ କରିକି ସାଇଡ଼ରେ ରଖିବେ। ଆଉ ଗାଡ଼ିରେ ଲୋଡ଼ ହୋଇ ତାହା ମାର୍କେଟକୁ ଯିବ। ବର୍ତ୍ତମାନ ତଳେ ଆମର ଗାଡ଼ି ଠିଆ ହେଇଛି, ଚାଲନ୍ତୁ ଆମେ ଦେଖିବା ଆଉ ସେଇ ଗାଡ଼ିରେ କେତେ ଲୋଡ଼ ହେଇଛି କପଡ଼ା। ଏଇଭଳି ଭାବେ ସୁରତରେ ଦିନରାତ 24 ଘଣ୍ଟା କାମ ହୁଏ। ଆମ ଓଡ଼ିଶାରୁ ଆମ ଓଡ଼ିଆ ଭାଇମାନେ, ଲକ୍ଷ ଲକ୍ଷ ଓଡ଼ିଆ ଭାଇ ଆସିକି ଏଠି କାମ କରନ୍ତି ଆଉ ନିଜ ପରିବାରକୁ ଚଳାନ୍ତି। ଚାଲନ୍ତୁ, ଆଜିର ଭିଡ଼ିଓ ତ ବହୁତ ଛୋଟ ବନେଇଛି। ଲମ୍ବା ଭିଡ଼ିଓ ହେଲେ ଆପଣମାନେ ଦେଖୁନାହାନ୍ତି, ସେଥିପାଇଁ ବହୁତ କମ୍ ଛୋଟ ଭିଡ଼ିଓ ବନେଇଛି। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।